ରାଜଧାନୀରେ ଚାଞ୍ଚଲ୍ୟ। ଅଧରାତିରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଜଣେ ନାବାଳିକାଙ୍କ ସମେତ ୩ ଜଣ ଯୁବତୀଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ଗୋଟିଏ ଆଶ୍ରମର କିଛି ଏନଜିଓ କର୍ମଚାରୀ ଏ ଯୁବତୀମାନଙ୍କୁ ଜିଲ୍ଲା ବାହାରକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ। ହଠାତ୍ ୩ ଜଣ ଯୁବତୀ ଭୟଭୀତ ଅବସ୍ଥାରେ ଦୌଡ଼ି ଦୌଡ଼ି ଆସି ବସଷ୍ଟାଣ୍ଡ ଗଳିରେ ଲୁଚିଥିଲେ। ସେମାନଙ୍କୁ ସମ୍ପୃକ୍ତ ଏନଜିଓ ମହିଳାମାନେ ପିଛା କରୁଥିଲେ। ଏ ସମୟରେ ସେମାନଙ୍କୁ ବସଷ୍ଟାଣ୍ଡର ସୁରକ୍ଷାକର୍ମୀ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ତାଙ୍କର ଇଚ୍ଛା ବିରୋଧରେ ତାଙ୍କୁ ନିଆଯାଉଥିବା କଥା ଉଦ୍ଧାର ହୋଇଥିବା ଯୁବତୀ କହୁଥିଲେ। ସୁରକ୍ଷାକର୍ମୀମାନେ ସେମାନଙ୍କୁ ଉଦ୍ଧାର କରି ବସଷ୍ଟାଣ୍ଡ ଫାଣ୍ଡିର ପୋଲିସର ଜିମା ଦେଇଥିଲେ। ପରେ ପୋଲିସ ସେମାନଙ୍କୁ ପଚରାଉଚରା କରି ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଛି। ପୋଲିସ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସିସି କ୍ୟାମେରା ଫୁଟେଜ ମଧ୍ୟ ଯାଞ୍ଚ କରୁଛି। ଏସବୁ ଭିତରେ ସମ୍ପୃକ୍ତ ଏନଜିଓ ସଂସ୍ଥା ଏବଂ ଆଶ୍ରମର କର୍ମଚାରୀଙ୍କର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଏ ଖବର ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ରାଜଧାନୀରେ ଗତ ରାତିରେ ଇଏ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଦେଖିବାକୁ ମିଳୁଛି ୪ ଜଣ ନାବାଳିକା ରହିଛନ୍ତି। ବରମୁଣ୍ଡାର ୩ ଯୁବତୀଙ୍କୁ ଅପହରଣ ନେଇ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ୟାର ଭିତରେ ଯେଉଁ ଏନଜିଓ ସଂସ୍ଥା ରହୁଛି ତାର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଚାଲି ଆସୁଛି। ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କିଛି ସିସିଟିଭି ଯାଞ୍ଚରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ଅନୁଜ?
ଯଦି ଆମେ ଗତକାଲିର କଥା ଦେଖିବା ସୌମ୍ୟା, ଯୋଉ ୪ ଜଣଙ୍କର କଥା କୁହାଯାଉଛି, ୪ ଜଣଙ୍କ ମଧ୍ୟରୁ ଜଣେ ନାବାଳିକା ଥିଲେ, ୩ ଜଣ ଯୁବତୀ ଥିଲେ। ସେମାନେ ହଠାତ୍ ବରମୁଣ୍ଡା ବସଷ୍ଟାଣ୍ଡରୁ ଭିତରକୁ ଆସିଲେ। ଆଉ ଆମେ ଏବେ ଯୋଉ ଜାଗାରେ ଅଛୁ, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଅଛୁ। ଏଠି ଗୋଟେ ଗୁଡ଼ିଆ ତୁଟା ସାଇ ଅଛି। ଏ ସାଇରେ ହିଁ ସେ ୨ ଜଣ ଭିତରକୁ ପ୍ରବେଶ କରିଥିଲେ। ବଞ୍ଚାଅ ବଞ୍ଚାଅ ବୋଲିକି ସେମାନେ ଚିତ୍କାର କରୁଥିଲେ। ଆଉ ଯେଭଳି ଭାବରେ ସେମାନେ ଚିତ୍କାର କରୁଥିଲେ, ସେତେବେଳେ ଅନୁଭବ କରାଯାଉଥିଲା କି ସେମାନେ ଚାହୁଁଛନ୍ତି କି ତାଙ୍କୁ ବଞ୍ଚେଇ ଦିଆଯାଉ, ତାଙ୍କ ଉପରେ କିଛି ସମସ୍ୟା ଅଛି। ସେ ସମୟରେ ଏଇ ଅଞ୍ଚଳର ଲୋକମାନେ ତାଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ମାଉସୀ, କଣ ହେଲା ଯେତେବେଳେ ଆପଣ ଦେଖିଲେ ପ୍ରଥମେ ସେ ଛୁଆମାନେ ଦୌଡ଼ି ଦୌଡ଼ି ଯାଉଥିଲେ?
ଦୌଡ଼ି ଦୌଡ଼ି ଯେତେବେଳେ ଆପଣ ଯାଉଥିଲେ, ସେମାନେ ରକ୍ଷା କର ରକ୍ଷା କର, ଆମକୁ ବଞ୍ଚାଅ ବଞ୍ଚାଅ ବୋଲେ ଆମେ ଆସିଲୁ, ଦେଖିଲୁ ସେମାନଙ୍କୁ ସୁରକ୍ଷିତ ଜାଗାରେ ମୋ ପାଖରେ ମୁଁ ବସେଇଲି, ସେମାନେ ବସିଲେ। ସବୁ ଭାଇମାନେ ମୋର ସମସ୍ତେ ଥିଲେ। ପିସିଆରକୁ ଡକା ହେଲା, ପିସିଆର ବା ସାର୍ ଆସିଲେ, ଆସିକି ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖା ହେଲା ଆଉ ରଖା ହେଇଛି।
କଣ ଝିଅମାନେ ଡରିକି ଥିଲେ ନା?
ଡରିଥିଲେ, ବହୁତ କହୁଥିଲେ ଆମକୁ ବାଡ଼ଉଛନ୍ତି, ମାରୁଛନ୍ତି, ଆମେ ରହିବୁନୁ ସେଠି।
କଣ କହୁଥିଲେ?
ଆମେ କହିଲୁ କଣ ତମର ଅସୁବିଧା, ମା ପ୍ରୋବ୍ଲେମ ହେଇଛି? ନା ନାଇଁ, ଆମକୁ ମା ବାଡ଼ଉଛନ୍ତି ସେମାନେ, ଆମେ ରହିବୁନୁ ସେଠି। ଆଉ ତମେ ବାପା ମାକୁ ଜଣେଇନ? ନା ଆମେ ଜଣେଇନୁ।
ଭାଇ, ସେତେବେଳେ ୨ ଜଣ ଝିଅ ଏଇଠି ଆଉ ୨ ଜଣ ବସଷ୍ଟାଣ୍ଡ ଭିତରକୁ ପଳେଇଥିଲେ। କଣ ଥିଲା ପୁରା ସ୍ଥିତି?
ସାର୍, କାଲି 12:30ରୁ 1 ଭିତରେ ହବ ଟାଇମ୍। ମୋ ଭଉଣୀର କାଲି ଆମେ କେକ୍ କାଟୁଥିଲୁ ଏଇଠି, ତ ମୁଁ ପାଖ ହୋଟେଲରେ ଖାଇ ବସିଥିଲି ଆମ ଭେଣେଇଙ୍କର। ତ ପାଟି ଶୁଭା ହେଲା ଯେ ଝିଅ ପିଲାମାନେ ଆସିଛନ୍ତି, ଏଇ ଜାଗାରେ କିଛି କେସ୍ ହେଇଛି। ତ ଆସିଲା ବେଳେ ସେଇଠି 2ଟା ଝିଅ ଡରିକିରି ବସିଛନ୍ତି, କାନ୍ଦୁଛନ୍ତି। ଯଦି ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ, ତାଙ୍କୁ ପଚାରିଲୁ, ସିଏ କହିଲେ ଯେ ଆମେ ଏମିତି ଇଏ ହେଇଛି, ଆମକୁ କିଛି ଅସୁବିଧା ହେଇଛି। ସେ ଅସୁବିଧା ହେବା ସକାଶେ ଆଜି ବସ୍ତି ଭିତରେ ପଶିଛନ୍ତି। ତ ତାଙ୍କୁ ଯେତେବେଳେ ପଚାରିଲୁ ନା ଆମକୁ ବାଡ଼ା ପିଟା କ'ଣ ଇଏ ହେଇଛି, କେସ୍ ହେଇଛି। ମୁଁ ଯେତେବେଳେ ରୋଡ ଉପରକୁ ସେ ଝିଅଙ୍କ ସହିତ କଥା ହେଇକି ଆସିଲି, ଗୋଟେ ଅଟୋରେ 2ଟା ଝିଅ ଆସିଲେ। ଆସିଲା ପରେ ଗୋଟେ ଝିଅ ଓହ୍ଲେଇକି ଅଟୋରୁ ମୋତେ କହିଲା। ମୁଁ ତାଙ୍କୁ ପଚାରିଲି, ମୁଁ ମ୍ୟାଡ଼ାମ୍, ଏ କେସ୍ଟା କ'ଣ ପାଇଁ ଏମିତି କ'ଣ ହେଇଛି, ସେ ଝିଅ କାହିଁକି କାନ୍ଦୁଛନ୍ତି? ତ ମୋତେ ଗୋଟେ ଅଟୋରୁ ଓହ୍ଲେଇକି ମ୍ୟାଡ଼ାମ୍ କହିଲେ କ'ଣ ହେଲା, କାହିଁକି ହେଲା, ମୋତେ ବହୁତ ଗରମ ଦେଖେଇଲେ।
ଯୋଉମାନେ ତାଙ୍କୁ ନେବା ପାଇଁ ଆସିଥିଲେ।
ହଁ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ ଆରାମରେ କଥା ହୁଅନ୍ତୁ, ମୁଁ ଆପଣଙ୍କୁ ପଚାରୁଛି, ଆପଣ ରାଗିବାର କାରଣ କ'ଣ? ନା ଆମେ ପୋଲିସ ଇଏରେ ଅଛୁ। ମୁଁ କହିଲି ହଁ ଠିକ୍ ଅଛି, ଆମେ ପୋଲିସ ହ୍ୟାଣ୍ଡ ଓଭର କଲେ ହିଁ ଆପଣଙ୍କୁ ଛାଡ଼ିବୁ, ନହେଲେ ଛାଡ଼ିବୁନି। ତ ଏମିତି ଟିକେ ମାନେ ବଚାଶେଷ ଭିତରେ, ଯୁକ୍ତିତର୍କ ଭିତରେ ଆଉ ଗୋଟେ ଝିଅ ବି ପଛରେ ସ୍କୁଟିରେ ଆସିଥିଲେ। ପିସିଆର ଗାଡ଼ି ଆସିଲା, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ଯେତେବେଳେ ସେଇ 2ଟା ଝିଅ ଗାଡ଼ିରେ ବସିଥିଲେ, ତାଙ୍କୁ ପଚାରିବାକୁ ଚେଷ୍ଟା କଲୁ, ସେ ବହୁତ କାନ୍ଦିଲେ, ବହୁତ ଡରିଥିଲେ।
ଡରିଥିଲେ,
ମାନେ ଏମିତି ଲାଗୁଥିଲା ତାଙ୍କୁ କିଛି ଅତ୍ୟାଚାର ହେଇଛି, ସେ ଯୋଉଠିକି ଭୟରେ ପଳେଇ ଆସୁଛନ୍ତି, ବସ୍ତି ଭିତରେ ପଶିଛନ୍ତି।
ଆପଣ ପ୍ରଥମେ ଦେଖିଲେ ବରମୁଣ୍ଡା ବ୍ରିଜ ତଳେ ଦେଖିଲେ?
ଆଜ୍ଞା, ବରମୁଣ୍ଡା ବ୍ରିଜ ତଳୁ ୪ ଜଣ ଝିଅ ଚାଲି ଚାଲି ଫାଷ୍ଟ ଆସିଲେ। ଏଇଠୁ 2-3 ଥର ଯିବା ଆସିବା କଲା ଭିତରେ ଗୋଟା ଝିଅଟା ଏଇଠି ଖାଲି ରୁଟ୍ ନା ବାଦ ବି ଡ୍ରାଇଭର ହେଲ୍ପର ଶୋଉଛନ୍ତି, ଭଲ ମନ୍ଦ ଅଛି, ସବୁ ଇଏ ଅଛି। ଚାରିଥର ଯେତେବେଳେ 2-3 ଥର ଯିବା ଆସିବା କଲେ ୪ ଜଣ ପିଲା, ଆମେ ଫଲୋ କଲୁ। ଅଟୋ ବ୍ରିଜ ତଳେ ଲଗାଉଛୁ ନା, ଫଲୋ କଲା ଭିତରେ ଦେଖିକି ଆଇଲୁ। ଆଇଲା ଭିତରେ ତ ତାପରେ ଆଉଟା ବାଜାଜ ଅଟୋରେ, କଳା କଲର ଅଟୋଟା, ସେଇଠୁ ଆଇଲେ ୪ ଜଣ ଝିଅ। ୪ ଜଣ ଆଇଲା ପରେ ୨ ଜଣ ସ୍କୁଟିରେ ଆଇଲେ ଯୋଉ ସିଆଡ଼େ ଗଲେ, ଆଉ ଯୋଉ ୨ ଜଣ ଅଟୋରେ ଆସିଲେ ଏଇଠି ଲଗେଇଲେ। ଏଠି ଯୋଉ ଭଳିଆ କଥାବାର୍ତ୍ତା କଲେ ସତେ ମାନେ ପୁରା ବହୁତ ମାଡ଼ାମାଡ଼ି। ସେଠି ଇଏ ଝିଅ କହୁଛନ୍ତି ଯେ ଆମେ ସେଠି ଯିବୁନି, ବହୁତ ମାଡ଼ ହଉଛି, ଖାଇବା ପିଇବା ଦଉନୁ, ଡଷ୍ଟବିନ୍ ଆଜ୍ଞା ଡଷ୍ଟବିନ୍ରୁ ଖାଇବା ଉଠେଇକି ଆମକୁ ଦଉଛନ୍ତି, ଏମିତି ବହୁତ ପ୍ରକାର କଥାବାର୍ତ୍ତା ବି କାଲି କରିଛନ୍ତି।
ଡରିକି
ଏଥିରେ ତ ପୋଲିସ ଡକା ହେଲା, ନେଇକି ଗଲେ।
ନିହାତି ଭାବରେ ଅନୁଜ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ସବୁ ଦିଗକୁ ନେଇ ପୋଲିସ
ସେମାନେ କଣ ଚିତ୍କାର ବଞ୍ଚେଇ ଦିଅ?
ପୋଲିସ ଆମକୁ 3 ଷ୍ଟାର ଯିଏ
ବର୍ତ୍ତମାନ ସମୟରେ ଅନୁସନ୍ଧାନ କରିବ, କାରଣ ଏ ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଯେତେବେଳେ ଏନଜିଓ ସଂସ୍ଥାର ଭୂମିକା ସନ୍ଦେହ ଘେରକୁ ଆସୁଛି, ଏହା ଉପରେ ଖୋଳତାଡ଼ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।